ଆମର ତ 39ଟି ମାନେ ବରବଧୂ ଅଛନ୍ତି, ଆଉ ତାଇ ଭିତରେ ଆମେ 18 ଜଣଙ୍କୁ ମାନେ ଆମ ଅର୍ଗାନାଇଜେସନ୍ ତରଫରୁ ଦିଆହେଇଛି। କନ୍ୟା ବିବାହ ଯୋଜନାରେ ଉପକୃତ ହେଇଥିବେ ସମସ୍ତେ ଅଛନ୍ତି। ଆଉ କନ୍ୟା ବିବାହ ଯୋଜନା ଗୋଟେ ଏମିତି ଯୋଜନା ଯାହାଦ୍ୱାରା କି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ପ୍ରତ୍ୟେକ ହିତାଧିକାରୀଙ୍କୁ ଆମେ 18ଟା ମାନେ ଯାହାର ଆର୍ଥିକ ସହାୟତା ଦ୍ୱାରା ସେମାନଙ୍କୁ ମାନେ ଇଏ ହେଇଥିବାରୁ ତାଙ୍କୁ ଆମେ ସାମୂହିକ ବିବାହରେ ସାମିଲ କରି ତାଙ୍କୁ ଉପକୃତ କରୁଛୁ। ସରକାର ଏ ବାବଦକୁ ଦେଉଛନ୍ତି 60,000 ଟଙ୍କା, 45,000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଉଛି, ଆଉ 15,000 ଟଙ୍କା ଯିଏ ଅର୍ଗାନାଇଜ୍ କରୁଛି ତାଙ୍କୁ ଯାଉଛି।
ଆମ ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନାର ସାଫ ସୁବିଧାର ଏକଦମ ସୁଖ ପାଇନୁ ଆଜ୍ଞା। ଆର୍ ତାଙ୍କର ବହୁତ ବହୁତ ଧନ୍ୟବାଦ କି ଏନ୍ତା ପରିସ୍ଥିତି ଆମର ଗରିବ ଲୋକ ଲାଗି କଲେ, ଆମର ଏତେ କାର୍ଯ୍ୟକ୍ରମ କଲେ ଏନ୍ତା ଗରିବ ଲୋକ ଲାଗି, ତାଙ୍କର ବହୁତ ବହୁତ ଧନ୍ୟବାଦ।
ଏଇଟା ଆମେ ଆଜି ଆମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଗୋଟେ ସାମୂହିକ ବିବାହ ଯୋଜନାଟା ଏଇଠି କରିଛୁ, ଯେଉଁଠିକି ଆମର 39 number of couples from Bolangir district ଆଉ ପୁରା ଆଜି ଷ୍ଟେଟ୍ରେ ବି 27 ଜିଲ୍ଲାରେ ଏଇ ପ୍ରୋଗ୍ରାମଟା ଚାଲିଛି। ମୋର୍ ଦ୍ୟାନ୍ 1000 କପଲ୍ସ ଆଜି ବିବାହ ହେଉଛନ୍ତି। ତ ଆମର ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟା। ଆମେ ଯେଉଁ ସବୁବେଳେ କହୁଛୁ ସୋସିଆଲ ଡେଭଲପମେଣ୍ଟ, ଓମେନ୍ ଏମ୍ପାୱାରମେଣ୍ଟ ପାଇଁ, ଏଇ ଦ୍ୱାରା ଆମେ ଗୋଟେ ଅର୍ଗାନାଇଜେସନ୍ କରିଛୁ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ। ଆଉ ତାଙ୍କର ଯେଉଁ ବିବାହ ହେବ, ତାଙ୍କର ଯେଉଁ ଲିଗାଲ ବେନିଫିଟ୍ସ ଅଛି, ତାଙ୍କର କାଉନସିଲିଂ ଅଛି, ତା ପାଇଁ ତାଙ୍କର ଅଲରେଡ଼ି ଆମେ ରେଜିଷ୍ଟ୍ରେସନ୍ ମ୍ୟାରେଜଟା ଯେଉଁଟା କହୁଛୁ, ଆମର ସବୁବେଳେ ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ ତାଙ୍କୁ ଇଏ କରିବାକୁ ପଡ଼ୁଛି, ତ ଏଇଟା ତାଙ୍କୁ ମିଳିଯିବ ଏଇ ଦ୍ୱାରା। ତାଙ୍କର ରେଜିଷ୍ଟ୍ରେସନ୍ ବି ହେଇଛି। ଆଉ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମୋଡ଼୍ରେ 45,000 ଆମାଉଣ୍ଟ ଆମର ତାଙ୍କର ଆକାଉଣ୍ଟରେ ବି କ୍ରେଡ଼ିଟ୍ ହେବ, ସୋ that ତାଙ୍କର ଫ୍ୟୁଚର୍ ପାଇଁ ସେମାନେ ଯଦି କିଛି ଇନଭେଷ୍ଟମେଣ୍ଟ କରିବେ ୟା ଲାଇଭଲିହୁଡ଼ କରିବେ, ସେମାନେ ଗୋଟେ ନୂଆ ଲାଇଫ୍ଟା ଷ୍ଟାର୍ଟ କରିବାକୁ ଯାଉଛନ୍ତି, ତ ତା ପାଇଁ ଏଇଟା ଗଭର୍ଣ୍ଣମେଣ୍ଟରେ ଗୋଟେ ଛୋଟ ପ୍ରୟାସଟା। ତାଙ୍କୁ ଆମେ କେମିତି ଭଲ ଭାବରେ ମଦଦ କରିବା, ତା ପାଇଁ ଆମର ପ୍ରସ୍ତୁତି ଅଛି। ଆଉ ସେକେଣ୍ଡ, ଏହାଦ୍ୱାରା ଆମର ରେଜିଷ୍ଟ୍ରେସନରେ ଏଜ୍ ବି ରହୁଛି, 18 ମିନିମମ୍ ଏଜ୍ ଦରକାର। ତ ଆମେ ଯେଉଁ ଆମର CDPO ଅଛନ୍ତି, DSW ଅଛନ୍ତି, ବାଲ ବିବାହକୁ ବି ଆମେ ଏହାଦ୍ୱାରା ଆଭଏଡ଼ କରିପାରିବା ଆଉ ତାଙ୍କର ଲିଗାଲ ୱେରେ ଆଉ।